ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଭଗବତୀର ପାଦ ତଳେ ଅନନ୍ତ କୋଟି ପ୍ରଣାମ ଜଣେଇ, ଗୁରୁଦେବଙ୍କର କୃପା ଭିକ୍ଷା କରି ଆପଣମାନଙ୍କୁ ପ୍ରଣାମ ପୂର୍ବକ ପ୍ରାର୍ଥନାର ପାବନ ପରିସରକୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଆପଣ ଜାଣିଥିଲେ ଇନ୍ଦ୍ରଦେବ କେମିତି ଲକ୍ଷ୍ମୀ ଛଡ଼ା ହେଇଯାଇଛନ୍ତି। ତାଙ୍କର ଅନୁତାପ, ତାଙ୍କର ତପସ୍ୟା, ତାଙ୍କର ପ୍ରାର୍ଥନା ସବୁକିଛି ଦ୍ୱାରା ଠାକୁରାଣୀ ପ୍ରସନ୍ନ ହେଇଛନ୍ତି ଆଉ ପୁଣି ଶ୍ରୀହୀନ ହେଇଯାଇଥିବା ଇନ୍ଦ୍ରଦେବଙ୍କୁ ଶ୍ରୀମଣ୍ଡିତ କରିଦେଇଛନ୍ତି। ଆଉ ଲକ୍ଷ୍ମୀଙ୍କୁ ନେଇ ଯେଉଁମାନେ ଅହଙ୍କାର କରିଛନ୍ତି, ଲୁଣ ଯେଭଳି ଭାବରେ ସମୁଦ୍ରର ଗଭୀରତା ମାପିପାରେ ନାହିଁ ବା ଗୋଟେ ଲବଣୀ ପିତୁଳା ଲବଣରେ ତିଆରି ହେଇଥିବା ଲୋକ ଯେପରି ଭାବରେ ସମୁଦ୍ରର ଗଭୀରତାକୁ ମାପିପାରେ ନାହିଁ, ସଂସାରରେ ମା ମହାଲକ୍ଷ୍ମୀଙ୍କର ମହିମାକୁ ମଧ୍ୟ ଆମେ ମାପିପାରିନଥାଉ। ଆପଣମାନେ ସମସ୍ତେ ଗ୍ରହ ନକ୍ଷତ୍ର ଏମାନଙ୍କୁ ବିଶ୍ୱାସ କରନ୍ତି, ବିଶ୍ୱାସ କରିବାକୁ ହିଁ ପଡ଼ିବ। ଯେତେ ଗ୍ରହ ଅଛନ୍ତି ସବୁ ଗ୍ରହମାନଙ୍କ ମଧ୍ୟରେ ଶନି ଗ୍ରହଙ୍କ ପ୍ରତି ଆମ ସମସ୍ତଙ୍କର ଗୋଟେ ଭୟ ଥାଏ ଯେ ଶନି ହେଉଛନ୍ତି ଜଣେ ପ୍ରତାପୀ ଗ୍ରହ, ଜଣେ ଅହଙ୍କାରୀ ଗ୍ରହ। ଶନି ଦଶା ଯାହାକୁ ପଡ଼େ, ସବୁ ଦଶା ଠାରୁ ଶନି ଦଶା ଏକ ଭୟଙ୍କର ଦଶା। ତେଣୁ ଶନି ଜଣେ କ୍ରୋଧୀ ଗ୍ରହ ବୋଲି ସାଧାରଣ ଭାବରେ ଆମ ମନ ଭିତରେ ବସା ବାନ୍ଧି ଆସିଛି। ତେଣୁ ଦିନକର ଘଟଣା, ଶନି ଚିନ୍ତା କଲେ ମୁଁ ହେଉଛି ବହୁତ ବଡ଼। ଏଇ ଯେଉଁ ବଡ଼ ସାନର ଭାବ ଆମ ଭିତରେ ମଧ୍ୟ ଅଛି। ତେଣୁ ଶନିଦେବଙ୍କ ଭିତରେ ମଧ୍ୟ ଆସିଲା ଗୋଟେ ଅହଙ୍କାର ଯେ ମୁଁ ବଡ଼, ମୁଁ ବଡ଼ ହେବି, ମୁଁ ଏତେ ବଡ଼ ଯେ ପଡ଼ିଦାତ୍ରୀ ଲକ୍ଷ୍ମୀଙ୍କ ଠାରୁ ମଧ୍ୟ ବଡ଼। ଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଲେ, ଆଚ୍ଛା ମହାଦେବୀ, ଆମ ଦୁଇ ଜଣଙ୍କ ଭିତରେ ବଡ଼ କିଏ? ଲକ୍ଷ୍ମୀ କହିଲେ ମୁଁ କହିପାରିବିନି। ଶନି କହିଲେ ମୁଁ ବଡ଼, ଆପଣ ଆଉ ମୋ, ଆମ ଦୁଇ ଜଣଙ୍କ ଭିତରେ ମୁଁ ହେଉଛି ବଡ଼, ଏକଥା ଆପଣ ଅସ୍ୱୀକାର କଲେ ମଧ୍ୟ ସତ୍ୟ। ତାପରେ ଶନିଦେବ ଚିନ୍ତା କଲେ, କହିଲେ ମୁଁ ଯଦି ଏକୁଟିଆ ନିଜକୁ ବଡ଼ ବୋଲି କହିବି ତାହେଲେ ସଂସାର ଲୋକ ମୋତେ ବିଶ୍ୱାସ କରିପାରିବେନି। ତେଣୁ ଜଣେ ଲୋକ କିଏ ଆମକୁ ବଡ଼ ବୋଲି କହିବା ଦରକାର। ସେତିକ ପ୍ରମାଣପତ୍ର ମିଳିଗଲେ ସାରା ସଂସାର ଲୋକ ବିଶ୍ୱାସ କରିଯିବେ, ଦେଖ ଯେଉଁ ମହାଲକ୍ଷ୍ମୀ ସାରା ବିଶ୍ୱର ପଡ଼ିଦାତ୍ରୀ ବୋଲାଉଥିଲେ, ଶନି ତାଙ୍କଠାରୁ ବଡ଼। ଚିନ୍ତା କଲେ, କହିଲେ କାହାକୁ ପଚାରିବା? ତାଙ୍କ ମନ ଭିତରେ ଜଣେ ବ୍ୟକ୍ତି ଆସିଲେ। ସେ କିଏ ନା ରାଜା ବିକ୍ରମାଦିତ୍ୟ, ଶ୍ରେଷ୍ଠ ପଣ୍ଡିତ, ଶ୍ରେଷ୍ଠ ନ୍ୟାୟବନ୍ତ, ସାମ, ଦାନ, ଦଣ୍ଡ ଏବଂ ଭିତ୍ତି ଏବଂ ଭେଦ, ଏ ଚାରିଟା ରାଜନୀତିର ଯେଉଁ ମୌଳିକ ଆଧାର, ସାମ, ଦାନ, ଦଣ୍ଡ, ଭେଦ, ଏ ସମସ୍ତ ନୀତିକୁ ଅବଲମ୍ବନ ପୂର୍ବକ ରାଜା ବିକ୍ରମାଦିତ୍ୟ ରାଜ୍ୟ ଶାସନ କରନ୍ତି। ତାଙ୍କ ଶାସନ ଉପରେ ସମସ୍ତ ପ୍ରଜାଙ୍କର ଅଖଣ୍ଡ ବିଶ୍ୱାସ ଅଛି। ଆଉ ଯଦି ରାଜା ବିକ୍ରମାଦିତ୍ୟ କହିଦିଏ ଯେ ଶନିଙ୍କ ଅପେକ୍ଷା ବା ଲକ୍ଷ୍ମୀଙ୍କ ଅପେକ୍ଷା ଶନି ବଡ଼ ବୋଲି, ତାହେଲେ ମୁଁ ବଡ଼ ହେଇଯିବି, ଆଉ କିଛି ଚିନ୍ତା ରହିବନି। ଏଇ କଥା ଚିନ୍ତା କରି ଶନି ଏବଂ ଲକ୍ଷ୍ମୀ କହିଲେ ଆପଣ ଚାଲନ୍ତୁ ମୋ ସହିତ। ଶନିଦେବ ଡାକିଲେ ମାଆଙ୍କୁ, କହିଲେ ଆପଣ ବି ଚାଲନ୍ତୁ, ପ୍ରମାଣ ହେଇଯିବ ବଡ଼ କିଏ। ଆମେ ଯିବା ରାଜାଙ୍କ ପାଖକୁ, ବିକ୍ରମାଦିତ୍ୟଙ୍କ ପାଖକୁ। ଏ ଦିହେଁ ପହଞ୍ଚିଗଲେ। ଯେତେବେଳେ ଶନି ଏବଂ ଲକ୍ଷ୍ମୀ ବିକ୍ରମାଦିତ୍ୟଙ୍କ ପାଖରେ ପହଞ୍ଚିଲେ, ବିକ୍ରମାଦିତ୍ୟ ଜଣେ ବୁଦ୍ଧିମାନ ରାଜା। ଦର୍ଶକ ବନ୍ଧୁ ଦେଖନ୍ତୁ, କୌଣସି ଗୋଟେ ବଡ଼ ନିଷ୍ପତ୍ତି ଆପଣମାନେ କେବେ ସାଙ୍ଗେ ସାଙ୍ଗେ ନେବେ ନାହିଁ। ଆପଣଙ୍କର ଆତ୍ମବଳ ଯେତିକି ବି ଥାଉ, କିନ୍ତୁ ସବୁବେଳେ ବୁଦ୍ଧି ବିଚାରି କାମ କରିବା ଦରକାର। ବିକ୍ରମାଦିତ୍ୟ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଲେ ନାହିଁ, ଟିକେ ନୀରବ ରହିଗଲେ। ସମୟ ସାପେକ୍ଷ ଅଟେ ପ୍ରଶ୍ନ ସମସ୍ୟା ଘୋର, କାଲି ପ୍ରାତେ ବ୍ୟକ୍ତ କରିବି ଯାହା ବକ୍ତବ୍ୟ ମୋର। ନମ୍ରତା ପୂର୍ବକ ପ୍ରଣାମ ଜଣାଇଲେ, କହିଲେ ଦେଖନ୍ତୁ ଆପଣ ଦୁଇ ଜଣ ମହାନ, ମୁଁ ଗୋଟେ ସାମାନ୍ୟ ରାଜା, ମୁଁ ମଣିଷମାନଙ୍କ ରାଜା ନା, ମୁଁ କ'ଣ ଦେବତାଙ୍କ ବିଚାର ସହଜରେ ଦେଇପାରେ କି? ଆପଣ ଶନିଦେବ, ଆପଣ ଗ୍ରହଙ୍କ ଭିତରେ ରାଜା ଗ୍ରହରାଜ ଶନି ଆପଣ, ଆପଣଙ୍କୁ ସମଗ୍ର ମାନବ ଜାତି ଭୟଭୀତ କରେ। ତେଣୁ ଆପଣ ବା ସମଗ୍ର ମାନବ ଜାତି ଯେତେବେଳେ ଆପଣଙ୍କୁ ଭୟ କରେ, ତେଣୁ ଏଭଳିଆ ନିଷ୍ପତ୍ତି ମୁଁ ସାଙ୍ଗେ ସାଙ୍ଗେ ନେଇପାରିବିନି ଆଜ୍ଞା। ମୋତେ ଗୋଟେ ଦିନ ସମୟ ଦିଅନ୍ତୁ, କାଲି ସକାଳେ ମୁଁ ଏ ବିଚାରଟା ଆପଣଙ୍କୁ ଦେଇଦେବି। ଏଇ କଥା କହିଲେ। ଏଇ କଥା କହିବା ପରେ ଶନିଦେବ ଲକ୍ଷ୍ମୀ ଠାକୁରାଣୀ ଫେରି ଆସିଲେ। ବିକ୍ରମାଦିତ୍ୟ ପଣ୍ଡିତମାନଙ୍କୁ ଡାକିଲେ। ତାଙ୍କ ଦରବାରରେ ନବରତ୍ନ ଥାନ୍ତି। ଧନନ୍ତରୀ କ୍ଷପଣକ ମର ସିଂହ ଶଙ୍କୁ ବେତାଳ ଭଟ ଘଟ କର୍ପର କାଳିଦାସା ଖ୍ୟାତ ବରାହ ମିହିର ନୃପତି ସଭାୟଂ ରତ୍ନାନି ବେବର ରୁଚି ନବ ବିକ୍ରମସ୍ୟ। ଧନନ୍ତରୀ, କ୍ଷପଣକ, ଅମର ସିଂହ, ଶଙ୍କୁ, ବେତାଳ ଭଟ୍ଟ, ଘଟକର୍ପର, କାଳିଦାସ, ବରାହ ମିହିର, ଏ ନବରତ୍ନ ପଣ୍ଡିତ ଅଛନ୍ତି କିଏ ନା ବିକ୍ରମାଦିତ୍ୟଙ୍କ ରାଜସଭାରେ। କାଳିଦାସଙ୍କୁ ଡାକିଲେ ବିକ୍ରମାଦିତ୍ୟ, କହିଲେ ପଣ୍ଡିତେ କ'ଣ କରିବା କୁହନ୍ତୁ, ମୁଁ ବଡ଼ ସମସ୍ୟାରେ ପଡ଼ିଛି। କାଳିଦାସ କହିଲେ ମହାରାଜ, ବିକ୍ରମାଦିତ୍ୟଙ୍କ ଭଳି ରାଜାଙ୍କର ମଧ୍ୟ ସମସ୍ୟା, ଆପଣ ଏତେ ବଡ଼ ବିଦ୍ୱାନ ପଣ୍ଡିତ, ଧୀସମ୍ପନ୍ନ, ବୋଧସମ୍ପନ୍ନ, ପୂର୍ଣ୍ଣ ରୂପରେ ଆତ୍ମଜ୍ଞାନ ଆପଣଙ୍କ ଭିତରେ ଅଛି, କ'ଣ ଅସୁବିଧା ହେଇଛି? ନା ଦେଖନ୍ତୁ, ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି। ଆପଣ ଯେତେ ବଡ଼ ହୁଅନ୍ତୁ, ଯେତେ ଜ୍ଞାନୀ ହୁଅନ୍ତୁ, ସମସ୍ତଙ୍କୁ ଟିକେ ପଚାରିକିରି କାମ କରିବା ଦରକାର। ଯାହା ବିକ୍ରମାଦିତ୍ୟ କରିଥିଲେ ବୋଲି ଭଲ ରାଜା ହେଇଥିଲେ। ଆପଣ ଘରର ମୁରବୀ ହେଇପାରନ୍ତି। ସବୁ ମୁରବୀମାନଙ୍କୁ ମୋର ଅନୁରୋଧ, ଆପଣ ଘରର ମୁରବୀ ହୁଅନ୍ତୁ, କିନ୍ତୁ ଏକଛତ୍ରବାଦୀ ଶାସନ କରନ୍ତୁ ନାହିଁ। ଆଜିର ସମୟ ବଦଳିଛି ଆଜ୍ଞା। ସନ୍ଧ୍ୟାବେଳେ ଆପଣ ଟିକେ ବସନ୍ତୁ, ଆପଣଙ୍କ ପୁଅକୁ ପାଖରେ ବସାନ୍ତୁ, ଝିଅକୁ ପାଖରେ ବସାନ୍ତୁ, ପତ୍ନୀଙ୍କୁ ପାଖରେ ବସାନ୍ତୁ, ଆଲୋଚନା କରନ୍ତୁ, ବୋହୂକୁ ମଧ୍ୟ ପାଖରେ ବସାନ୍ତୁ। ପର ଝିଅ ସିଏ ଆସିଛି ଆପଣଙ୍କ ଘରକୁ ନିଜର କରିବା ପାଇଁ, ତାକୁ ପର କରନ୍ତୁ ନାହିଁ ଆଜ୍ଞା, ତାକୁ ବି ନିଜର କରନ୍ତୁ, ତାକୁ ବି ଝିଅ ଭଳି ଭଲ ପାଆନ୍ତୁ। ପୁଅ ବୋହୂ ସମସ୍ତଙ୍କୁ ପାଖରେ ବସାନ୍ତୁ, ପତ୍ନୀ ତାଙ୍କୁ ପାଖରେ ବସାଇ ଆଲୋଚନା କରନ୍ତୁ। ବଡ଼ ନିଷ୍ପତ୍ତିରେ ନେବା ପୂର୍ବରୁ ହେଲେ ଆପଣ ଏମିତି ଆଲୋଚନା କଲେ ଦେଖିବେ ଆପଣଙ୍କ ପରିବାରରେ ଶାନ୍ତି ଆସିବ। ଏକଛତ୍ରବାଦୀ ସମ୍ରାଟ ହୁଅନ୍ତୁ ନାହିଁ, ଏକଛତ୍ରବାଦ ଶାସନ ପରିବାରରେ ଚଲାନ୍ତୁ ନାହିଁ। ସେ ସମୟ ବଦଳିଗଲାଣି, ଏବେ ଆଉ ନାହିଁ। ଆପଣଙ୍କ ପୁଅ ପଚାରୁଛି, ବାପା ତମେ ଭାଇ କ'ଣ କରିଛ? ସମୟ ବଦଳିଲାଣି, ତେଣୁ ସମୟ ସହିତ ତାଳ ଦେଇକରି ଚାଲନ୍ତୁ। ବିକ୍ରମାଦିତ୍ୟ ପଚାରିଲେ କାଳିଦାସଙ୍କୁ, କହିଲେ କ'ଣ କରିବା ପଣ୍ଡିତେ, ଏମିତି ସମସ୍ୟା ଆସିଛି। ନା ବ୍ୟସ୍ତ ହୁଅନ୍ତୁ ନାହିଁ, ଆଜି ଭିତରେ ସବୁ ସମାଧାନ ହେଇଯିବ। କ'ଣ କରିବା ନା ଦୁଇଟା ସିଂହାସନ ଆଣନ୍ତୁ, ଗୋଟେ ସୁବର୍ଣ୍ଣ ସିଂହାସନ ଆଉ ଗୋଟେ ରୂପା ସିଂହାସନ। ରାଜା ନେଇ ଆସିଲେ, ଦେଖନ୍ତୁ ମହାରାଜ, ଏ ସିଂହାସନ ଏମିତି ଭାବରେ ପଡ଼ିବ, କେଉଁଟା ସୁନା କେଉଁଟା ରୂପା ଜଣାପଡ଼ିବନି। ରାତିକ ଭିତରେ ମହାକବି କାଳିଦାସ ବିକ୍ରମାଦିତ୍ୟ କଥାବାର୍ତ୍ତା ହେଇଗଲେ। ସକାଳ ହେଇଗଲା, ଅପେକ୍ଷା। ଶନିଙ୍କର ମନ ଉଚ୍ଛନ୍ନ, କାହିଁକି ମୁଁ ବଡ଼ ହେବି, ବଡ଼ ହେବାର ନିଶା ଆମ ସମସ୍ତଙ୍କୁ ଘାରିଛି। ଯିଏ ଧନୀ ସେ ଚାହୁଁଛି ମୁଁ ଅଧିକ ଧନୀ ହେବି, ଯିଏ ଜ୍ଞାନୀ ସେ ଚାହୁଁଛି ମୁଁ ଅଧିକ ଜ୍ଞାନୀ ହେବି, ଯିଏ ମାନି ସେ ଚାହୁଁଛି ମୁଁ ଅଧିକ ମାନି ହେବି। ଆମେ ୱାଣ୍ଟିଂ is ମୋର ମୋର, ସବୁବେଳେ ଆମେ ଅଧିକ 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 ଚାହୁଁଛେ, ଅଳ୍ପରେ ଆଉ ସନ୍ତୁଷ୍ଟ ହେଲା ଭଳିଆ ପରିସ୍ଥିତି ଆମର ନାହିଁ। 50 ବର୍ଷ ତଳେ ସମୟ ଥିଲା, ଆମେ ଶାଗ ପଖାଳ ଟିକେ ଖାଇକିରି ମଧ୍ୟ ଶାନ୍ତିରେ ରହିପାରୁଥିଲୁ। ଏବେ ଆଉ ନାହିଁ, ଆମେ ଆଉ ଶାନ୍ତିରେ ରହିପାରୁନୁ। କାହିଁକି ନା ଆମେ ସବୁବେଳେ ଅଧିକକୁ ଚାହିଁଲେ। ତେଣୁ ଶନି ଚାହୁଁଛନ୍ତି ମୁଁ ବଡ଼ ହେବି, ରାତି ପାହିଗଲେ ମୋତେ ବିକ୍ରମାଦିତ୍ୟ କହିବ ମୁଁ ଲକ୍ଷ୍ମୀଙ୍କ ଠାରୁ ବଡ଼। ଏଇ ଯେଉଁ ପ୍ରଶଂସା, ଏଇ ଯେଉଁ ପ୍ରଶଂସା ପତ୍ର ଖଣ୍ଡକ, ଏ ଖଣ୍ଡିକ ଦେଖିଲେ ସାରା ସଂସାର ଲୋକ ମୋତେ ବଡ଼ ବୋଲି କହିବେ, ମୋତେ ସମ୍ମାନ ଦେବେ। ଏଇ ଯେଉଁ ଆତ୍ମଗର୍ବ, ଏଇ ଯେଉଁ ଆତ୍ମ ଅଭିମାନ ଶନିଙ୍କ ଭିତରେ ଆସିଛି। ତରବର ହେଇକିରି ଗଲେ, ଲକ୍ଷ୍ମୀଙ୍କୁ ଡାକିନେଲେ, କାହିଁ ଡେରି କରୁଛନ୍ତି, କ'ଣ ହାରିଯିବେ ବୋଲି ଭୟ କରୁଛନ୍ତି କି? ଚାଲନ୍ତୁ ଶୀଘ୍ର ଦରବାରକୁ ଯିବା, ନ୍ୟାୟ ହେବ, ଆପଣ ବଡ଼ କି ମୁଁ ବଡ଼, ଆପଣଙ୍କର କର୍ତ୍ତୃତ୍ୱ ବେଶୀ ସଂସାରରେ, ଆପଣଙ୍କର ପ୍ରଭାବ ପ୍ରଭୃତ ବେଶୀ ନା ମୋର ପ୍ରଭୃତ ବେଶୀ? ପହଞ୍ଚିଗଲେ, ନମସ୍କାର କଲେ ବିକ୍ରମାଦିତ୍ୟ। ରାଜା, ଆଉ କହିଥିଲ ପରା ଆଜି ସକାଳେ କ'ଣ ଗୋଟେ ବିଚାର କରିବ ବୋଲି? ଆଜ୍ଞା କରିବି ତ ନିଶ୍ଚୟ, ମହତ ଲୋକ ଆପଣ, ଆପଣ ଟିକେ ବସିବେନି ନା? ଆପଣ ଦେବତା, ଆପଣ ମୋର ଅତିଥି, ତେଣୁ ମୁଁ ଗୋଟେ ଛୋଟିଆ ରାଜା, ଆପଣ ଟିକେ ମୋ ଦରବାରରେ ବସନ୍ତୁ ଆଜ୍ଞା। ଆଜ୍ଞା, ବିଧିର ବିଧାନ ଦୈବ ବଳାତ୍ନ ଚ ନାନ୍ୟ ବଳମ, ଦରବାରରେ ଅନେକ ଗୁଡ଼ିଏ ଆସନ ପଡ଼ିଥିଲା, ସବୁ ଆସନରେ ବସିଛନ୍ତି ଅତିଥି, ତାଙ୍କ ଦରବାର ଲୋକ ସବୁ ବସିଛନ୍ତି। ମଝିରେ ବସିଛନ୍ତି ରାଜା। ରାଜାଙ୍କର ଦୁଇ ପଟର ଦୁଇଟା ଆସନ, ଦକ୍ଷିଣ ପଟେ ପଡ଼ିଛି ସୁବର୍ଣ୍ଣ ଆସନ, ବାମ ପଟେ ପଡ଼ିଛି ରୌପ୍ୟ ଆସନ। ମଝିରେ ବସିଛନ୍ତି ରାଜା ବିକ୍ରମାଦିତ୍ୟ। ଶନି ଆସିଲେ, ରାଜାଙ୍କ ବାମ ପଟରେ ବସିଗଲେ। ଠାକୁରାଣୀ ଆସିଲେ, ଡାହାଣ ପଟରେ ବସିଗଲେ। ଶନି କ'ଣ ଦେଖିଥିଲେ କେଉଁଟା ରୂପା କି? ଲକ୍ଷ୍ମୀ କ'ଣ ଦେଖିଥିଲେ କେଉଁଟା ସୁନା କି? ଦେଖିନଥିଲେ। କିନ୍ତୁ ଆମ ସଂସାର ଏତେ ବିସ୍ତୀର୍ଣ୍ଣ ଯେ ମନ ଜାଣିକିରି ଫଳ ଦିଏ। ଈଶ୍ୱର ମନ ଜାଣି ଫଳ ଦିଅନ୍ତି। ଯା କର୍ମ ଯେପରି ତା ଫଳ ସେପରି। ଆମମାନଙ୍କର କର୍ମ ଅନୁସାରେ ଫଳଟା ଆପେ ଆପେ ସ୍ଥିର ହେଇଯାଏ। ଯିଏ ଯେଉଁ ଆସନ ପାଇଁ ଯୋଗ୍ୟ ସେ ସେଇ ଆସନରେ ଆପେ ଆପେ ବସିଯିବ। ତାପରେ ଆସନରେ ବସିଗଲେ। ଶନିଦେବ ପଚାରିଲେ, ଆଉ ମହାରାଜ ଡେରି କାହିଁ କରୁଛନ୍ତି, କୁହନ୍ତୁ ବଡ଼ କିଏ? କି କଥା କହିବି ଆଜ୍ଞା, ଆପଣ ଗ୍ରହରାଜଙ୍କ ଭିତରେ, ଗ୍ରହମାନଙ୍କ ଭିତରେ ରାଜା, ଠାକୁରାଣୀ ମା, ତେଣୁ ଆପଣଙ୍କ ଭଳିଆ ବଡ଼ ଲୋକକୁ ମୁଁ ଆଜ୍ଞା ବିଚାର ଦେଇପାରିବି? ମୁଁ ଛାର, ବରଂ ଆପଣଙ୍କ ଭିତରେ ଆପଣ ସ୍ଥିର କରିନିଅନ୍ତୁ ବଡ଼ କିଏ ସାନ କିଏ। ଶନି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ରାଜା କଥା ତ କିଛି ବୁଝି ହେଉନି। ରାଜାମାନଙ୍କର ବୁଦ୍ଧି ହେଉଛି ଦୁର୍ଜ୍ଞେୟ, ରାଜାମାନଙ୍କୁ ସହଜରେ କେହି ବୁଝିପାରନ୍ତି ନାହିଁ, କାରଣ ସେମାନଙ୍କର ଅନେକ ପ୍ରକାର ରୂପ, ବହୁତ ପ୍ରକାର ରୂପ ରାଜାଙ୍କର, ଅନେକ ରୂପ ନହେଲେ ରାଜା ମଧ୍ୟ ରାଜନୀତି କରିପାରିବେ ନାହିଁ। ତେଣୁ ରାଜନୀତି ଯେତେ ନୀତି ଅଛି, ରାଜନୀତି ଗୋଟେ ଶ୍ରେଷ୍ଠ ନୀତି। ଆଉ ଆପଣମାନେ ଦେଖିବେ ରାଜନେତାମାନଙ୍କର ଚରିତ୍ର କେବେ ବୁଝି ହେବ ନାହିଁ, ତାଙ୍କମାନଙ୍କର ବ୍ୟକ୍ତିତ୍ୱକୁ ସହଜରେ ଚିହ୍ନି ହେବ ନାହିଁ। ତେଣୁ ଏ ରାଜା କଥା ତ କିଛି ବୁଝି ହେଉନି। ଶନି ଚିନ୍ତା କଲେ। ବିକ୍ରମାଦିତ୍ୟ କହିଲେ ଗ୍ରହରାଜ ଆପଣ ଦେଖି ନିଅନ୍ତୁ ଆପଣଙ୍କ ଆସନକୁ, ଆପଣ ପରସ୍ପର ଯେଉଁ ଆସନରେ ବସିଛନ୍ତି ସେଇ ଆସନର ମୂଲ୍ୟ ହିସାବରେ ଆପଣ ଆପଣଙ୍କର ମୂଲ୍ୟଟାକୁ ନିର୍ଦ୍ଧାରିତ କରିଦିଅନ୍ତୁ। ଶନି ଦେଖିଲେ ଆସନକୁ, ନିଜ ଆସନକୁ ଚାହିଁଲେ ରୂପାର ଆସନ, ଲକ୍ଷ୍ମୀଙ୍କ ଆସନକୁ ଚାହିଁଲେ ସୁନାର ଆସନ। କ୍ରୋଧ ଜର୍ଜରିତ ହେଇଗଲେ ଶନି। ରାଜା ତୁ କିଛି ଠିକ୍ କରିନୁ ରାଜା, ତୁ ଜାଣିଛୁ ମୁଁ କ'ଣ କରିପାରେ, ଆଉ ଆର ପରିଣାମ ମୁଁ ଉପଯୁକ୍ତ ସମୟରେ ତତେ ଦେଖେଇଦେବି। ଏଇ କଥା କହି ଗ୍ରହରାଜ ଶନି କ୍ଷୁବ୍ଧ ହେଇକରି ଚାଲିଗଲେ। ମା ଠାକୁରାଣୀ ସାନ୍ତ୍ୱନା ଦେଲେ, କହିଲେ ରାଜା ଯେ ପର୍ଯ୍ୟନ୍ତ ତୁମେ ଧର୍ମରେ ଅଛ, ଯେ ପର୍ଯ୍ୟନ୍ତ ତୁମେ ସତ୍ୟରେ ଅଛ, ଶନି କୌଣସି କ୍ଷତି କରିପାରିବ ନାହିଁ। ଯେତେ ବାପା ମା ଭାଇ ଭଉଣୀମାନେ ସମସ୍ତେ ଆମ ପ୍ରାର୍ଥନା ଟିଭି ଦେଖୁଛନ୍ତି, ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନଙ୍କ ଭିତରେ ଗୋଟେ ଭୟ ରହିଆସିଛି ଯେ ଶନି ଦଶା ପଡ଼ିଲେ ମୋର ବହୁତ ଅନିଷ୍ଟ ହେବ ବୋଲି। ସବୁବେଳେ ଆପଣ ମନେ ରଖନ୍ତୁ, ଯଦି ଆପଣ ସତ୍ୟରେ ଅଛନ୍ତି, ନ୍ୟାୟରେ ଅଛନ୍ତି, ଗ୍ରହରୂପୀ ଜନାର୍ଦ୍ଦନ ଶନି ମଧ୍ୟ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଏ ଭୟ ମନ ଭିତରୁ କାଢ଼ି ଦିଅନ୍ତୁ। କିନ୍ତୁ ଆପଣ ଅନ୍ୟାୟ କରିଲେ ଶନି ବେକଟାକୁ ବାଡ଼ି ବସିବେ, ସେଇ ସମୟରେ ଶନି ଗ୍ରାସ କରିବେ। ତେଣୁ ଭୁଲ କରନ୍ତୁ ନାହିଁ, ଅସତ ଆଚରଣ କରନ୍ତୁ ନାହିଁ, ଶୁଦ୍ଧପୁତ ଭାବରେ ରୁହନ୍ତୁ, ସର୍ବଦା ସତ୍ୟ କଥା କୁହନ୍ତୁ, ଦେଖିବେ ଶନି କିଛି ଅମଙ୍ଗଳ କରିପାରିବେ ନାହିଁ। ତେଣୁ ଲକ୍ଷ୍ମୀ ସାନ୍ତ୍ୱନା ଦେଲେ, କହିଲେ ମହାରାଜ ଆପଣଙ୍କ ଭଳି ରାଜାର ଶନି କ'ଣ କରିବେ? କୌଣସି କ୍ଷତି ସେ କରିପାରିବେ ନାହିଁ, ଆପଣ ଚିନ୍ତା କରନ୍ତୁ ନାହିଁ। ମହତା ଭବତା ଯସ୍ମାତ୍ କ୍ଷିପ୍ତା ମହାମହିତଲେ ତସ୍ମାତ୍ ପ୍ରଣସ୍ତ ଲକ୍ଷ୍ମୀକାଂ ତ୍ରୈଲୋକ୍ୟ ତେ ଭବିଷ୍ୟତି। ମହତ ଲୋକମାନେ ତାଙ୍କର ମହତ ଆଚରଣ ଦ୍ୱାରା ନିଜର ସମସ୍ତ ବିପଦକୁ, କଣ୍ଟକିତ ପଥକୁ ପରିଷ୍କାର କରିଦିଅନ୍ତି। ତେଣୁ ରାଜା ଆପଣ ମଧ୍ୟ ଆପଣଙ୍କର ମହତ କର୍ମ ଦ୍ୱାରା ଆପଣଙ୍କର କଣ୍ଟାକୁ ନିଜ ହାତରେ କାଢ଼ିପାରିବେ। ଆମେ ହିଁ ଆମର ଭାଗ୍ୟ ବିଧାତା। ଯଦି ଆମ ପାଖରେ ସତ୍କର୍ମ ଅଛି ତାହେଲେ ଆମେ ଭାଗ୍ୟକୁ ଆମେ ତିଆରି କରିବା। ସ୍ୱାମୀ ଶିବାନନ୍ଦ କହିଛନ୍ତି, ଉନ୍ନତ ଯୋଜନାରୁ ଉନ୍ନତ କର୍ମ, ଉନ୍ନତ କର୍ମରୁ ଉନ୍ନତ ଚିନ୍ତନ, ଉନ୍ନତ ଚିନ୍ତନରୁ ଉନ୍ନତ ଭାଗ୍ୟ। ତେଣୁ ଆମମାନଙ୍କର ଚିନ୍ତନ ଯଦି ପବିତ୍ର ହେବ, ଆମ ଭାଗ୍ୟ ମଧ୍ୟ ପବିତ୍ର ହେବ। ଆମେ ଶୁଦ୍ଧ ଚିନ୍ତା କରିବା ଦରକାର।
ଆମେ ସତ୍ ଆଚରଣ କରିବା ଦରକାର। ଲକ୍ଷ୍ମୀ ଠାକୁରାଣୀ କହିଲେ, ବ୍ୟସ୍ତ ହୁଅ ନାହିଁ। ପ୍ରଭୁଙ୍କ ପାଦରେ ସମର୍ପଣ ଭାବନା ଥିଲେ, ଧର୍ମ ଉପରେ ବିଶ୍ୱାସ ଥିଲେ, ଅଧର୍ମ କେବେ ଆମକୁ ଖାଲରେ ପକାଇ ପାରେ ନା। ସଂସାରରେ ଆମକୁ ଧର୍ମ ହିଁ ଧାରଣ କରିଛି। ଧର୍ମ ପ୍ରତି ଅଖଣ୍ଡ ବିଶ୍ୱାସ ରହିବା ଦରକାର। ଶୌଚ, କ୍ଷମା, ସତ୍ୟ, ତପସ୍ୟା ଏ ହେଉଛି ଧର୍ମର ପାଦ। ତେଣୁ ଏସବୁ ନିୟମ ଭିତରେ ଆମେ ନିଜକୁ ଆବଦ୍ଧ ରଖିଲେ କୌଣସି ଅଧର୍ମ ଆମକୁ ସ୍ପର୍ଶ କରିପାରିବନି କି ବିପଦ ମଧ୍ୟ ଆମକୁ ସ୍ପର୍ଶ କରିପାରିବ ନାହିଁ। ରାଜା, ତୁମେ ବ୍ୟସ୍ତ ହୁଅ ନାହିଁ। ତୁମେ ତୁମ ମାର କୋଳରେ ଅଛ, ମୁଁ ତୁମ ପାଖେ ପାଖେ ଅଛି। ଏଇ ଭାବନା ସର୍ବଦା ତୁମ ହୃଦୟ ଭିତରେ ସ୍ଥାନ ଦିଅ, ଏଇ ଭାବନା ରଖ। ଠାକୁରାଣୀ ଲକ୍ଷ୍ମୀ ଏଇ ସାନ୍ତ୍ୱନା ଦେଇକି ଚାଲିଗଲେ। ରାଜା ବିକ୍ରମାଦିତ୍ୟ ଧର୍ମ ଆଚରଣ କରୁଥାନ୍ତି। ଶନି ସଦା ସର୍ବଦା ଜଗିଥାନ୍ତି କେତେବେଳେ ରାଜାକୁ ଖାଲରେ ପକେଇବେ। ସବୁବେଳେ ତ ମନ ଆଜ୍ଞା ସମାନ ନଥାଏ। ସଂସାରରେ ଆମେ ଅନେକ କର୍ମ କରୁ, ବେଳେବେଳେ ଆମ ଅଜଣାତରେ ମଧ୍ୟ ଆମର କିଛି ଭୁଲ ହେଇଯାଏ। ବିକ୍ରମାଦିତ୍ୟଙ୍କ ଜୀବନରେ ସେମିତି ଗୋଟେ ଦୁର୍ଘଟଣା ଆସିଲା। ପାଦ ଧୋଇଛନ୍ତି ବିକ୍ରମାଦିତ୍ୟ ରାଜା, ଗୋଇଠିର ପଛ ପାଖଟା ଆଉ ଧୋଇ ନାହାନ୍ତି। ମୁଁ ଅନେକ ବ୍ୟକ୍ତିଙ୍କର ଦେଖିଛି ଯେଉଁମାନେ ପାଦ ଧୋଇବା ସମୟରେ ପଛ ପାଖ ଓଦା ହେଇନଥାଏ। ଦେଖନ୍ତୁ ଆଜ୍ଞା, ସେଇ ବାଟ ଦେଇ ଶନି ପ୍ରବେଶ କରେ ଆଉ ରାଜାଙ୍କର ଏ ପାଦ ଗୋଇଠି ଦେଇକରି ଶନି ଗ୍ରହ ପ୍ରବେଶ କଲା। ଆପଣମାନେ ସବୁବେଳେ ପାଦ ଧୋଇବା ସମୟରେ ପାଦକୁ ପୂର୍ଣ୍ଣ ରୂପରେ ପରିଷ୍କାର କରି ଧୁଅନ୍ତୁ। ଯେତେବେଳେ ଶନି ଗ୍ରହ ବିକ୍ରମାଦିତ୍ୟଙ୍କୁ ଆକ୍ରମଣ କଲେ, ବିକ୍ରମାଦିତ୍ୟଙ୍କ ମୁଣ୍ଡ ଅସ୍ଥିର ହେଇଗଲା। ରାଜ୍ୟ ଶାସନ କରିପାରିଲେ ନାହିଁ, ରାଜ୍ୟ ଛାଡ଼ିଦେଲେ, ପାଗଳ ପରି ବୁଲିଲେ, ଜଙ୍ଗଲରେ ବୁଲୁଛନ୍ତି, ଗଛର ଫଳ ଆହାର କରୁଛନ୍ତି, ଖାଇବାକୁ ପାଉନାହାନ୍ତି, ମଇଳା ଲୁଗାପଟା ପିନ୍ଧୁଛନ୍ତି। କର୍ମ ଆଉ ଭାଗ୍ୟ ଆମକୁ କେଉଁ ଜାଗାରେ ଆଣିକି ପହଞ୍ଚାଏ। ତେଣୁ ଯେଉଁଠି ରାଜା ବିକ୍ରମାଦିତ୍ୟଙ୍କର ଏଭଳି ଅବସ୍ଥା ହେଇଛି, ଆମେ ତ ହୀନ, ଆମେ କେତେ ସମ୍ପତ୍ତିର ଅଧିକାରୀ, ଆମକୁ ମଧ୍ୟ ଅଧର୍ମ, ଆମର ଅସାବଧାନତା କେତେବେଳେ ଏମିତି ବିକ୍ରମାଦିତ୍ୟଙ୍କ ଭଳି ପାଗଳ ନ କରିବ ତାର ମଧ୍ୟ କିଛି ମାନେ ନାହିଁ। ତେଣୁ ସାରା ଆମ ଜୀବନ ସାଧାରଣ ନୁହେଁ ବା ଜୀବନ ଜିଇଁବା ମଧ୍ୟ ସହଜ କଥା ନୁହେଁ। ଖଣ୍ଡା ଧାରରେ ପାଦ ରଖିବା ଯାହା, ସତ୍କର୍ମ ସତ୍ ଆଚରଣ ଅବଲମ୍ବନ କରିବା ହିଁ ମାନବ ଜୀବନରେ ତାହା, ନହେଲେ ଆମେ ଉପଯୁକ୍ତ ମାନବ ହେଇପାରିବା ନାହିଁ। ବିକ୍ରମାଦିତ୍ୟ ଜଙ୍ଗଲରେ ଇତସ୍ତତ ହେଇକିରି ବୁଲୁଛନ୍ତି। ହଠାତ୍ ବିକ୍ରମାଦିତ୍ୟଙ୍କୁ ଜଣେ ରାଜକୁମାରୀ ପ୍ରେମ କରୁଥିଲେ। ମହାରାଷ୍ଟ୍ରର ରାଜକୁମାରୀ ବିକ୍ରମାଦିତ୍ୟଙ୍କୁ ପ୍ରେମ କରୁଥିଲେ। ପ୍ରତ୍ୟେକ ଦିନ ସେ ଶିବଙ୍କର ପୂଜା କରନ୍ତି। ହେ ଭଗବାନ ଶଙ୍କର, ଆପଣ ବିକ୍ରମାଦିତ୍ୟଙ୍କୁ କେମିତି ବିବାହ କରିବି ସେ ବାଟଟା ମୋତେ ଆପଣ ଦେଖେଇ ଦିଅନ୍ତୁ। ମୁଁ କାୟମନ ବାକ୍ୟରେ ବିକ୍ରମାଦିତ୍ୟଙ୍କୁ ପାଇବା ପାଇଁ ହିଁ ଚାହେଁ। ବାରମ୍ବାର ପୂଜା କରୁଛନ୍ତି ମହାରାଷ୍ଟ୍ରର ରାଜକୁମାରୀ ଭଗବାନ ଶିବଶଙ୍କରଙ୍କ ମନ୍ଦିରରେ ବିକ୍ରମାଦିତ୍ୟଙ୍କର କଲ୍ୟାଣ ପାଇଁ ଏବଂ ତାଙ୍କୁ ପାଇବା ପାଇଁ। ମିଶାନ ମିଶ ନିର୍ବାଣ ରୂପಂ ବିଭୁଂ ବ୍ୟାପକଂ ବ୍ରହ୍ମ ବେଦ ସ୍ୱରୂପಂ ନିଜଂ ନିର୍ଗୁଣଂ ନିର୍ବିକଳ୍ପ ନିରୀହಂ ଚିଦାକାଶମାକାଶ ବାସಂ ଭଜେହಂ ଚିଦାକାଶମାକାଶ ବାସଂ ଭଜେହಂ ଚିଦାକାଶମାକାଶ ବାସଂ ଭଜେହಂ। ପ୍ରଭୁ, ଆପଣ ତ ଜାଣନ୍ତି କାୟମନ ବାକ୍ୟରେ ମୁଁ ବିକ୍ରମାଦିତ୍ୟଙ୍କୁ ଅତ୍ୟନ୍ତ ପ୍ରେମ କରେ। ଗୋଟେ ନାରୀ ସାରା ଜୀବନ ପାଇଁ ଗୋଟିଏ ପୁରୁଷକୁ ହିଁ ପାଇବାକୁ ଚାହେଁ। ଏହା ହେଉଛି ଆଦର୍ଶ ନାରୀମାନଙ୍କର ଲକ୍ଷଣ। ହେ ଭଗବାନ, ମୁଁ ମଧ୍ୟ ତାହା ଚାହେଁ, ଆପଣ ମୋତେ ବିକ୍ରମାଦିତ୍ୟଙ୍କୁ ଦେଇଦିଅନ୍ତୁ। ପାଗଳ ବିକ୍ରମାଦିତ୍ୟ ଦୈବର ଅଧୀନରେ ଗୋଟେ ନଦୀରେ ଭାସି ଯାଇଛନ୍ତି। ଲାଗିଛନ୍ତି କେଉଁଠି ନା ମହାରାଷ୍ଟ୍ରରେ ଲାଗିଛନ୍ତି। ମହାରାଷ୍ଟ୍ର ରାଜକୁମାରୀ ପ୍ରାର୍ଥନା କରୁଛନ୍ତି, ରାଜକୁମାରୀ ଦେଖି ଖୁସି ହେଇଗଲେ, ପ୍ରଭୁ ଆଶୁତୋଷ, ତମେ ଦୟା କରିଛ, କଲ୍ୟାଣ କରିଛ, ମୁଁ ଯାହାଙ୍କୁ ଭଲ ପାଉଥିଲି ସେ ମୋ ପାଖରେ ପହଞ୍ଚିଗଲେ। ବିକ୍ରମାଦିତ୍ୟଙ୍କୁ ବରଣମାଳା ବା ଜୟମାଲ୍ୟ ପିନ୍ଧେଇ ଦେଲେ ରାଜକୁମାରୀ। ଆଜ୍ଞା, ଶନି ଗ୍ରହ ସହଜରେ ଛାଡ଼ୁନାହାନ୍ତି। ଏଣେ ମହାରାଷ୍ଟ୍ରର ରାଜା ଏବଂ ରାଣୀ ବାହାର କରିଦେଇଛନ୍ତି ରାଜ୍ୟରୁ ବିକ୍ରମାଦିତ୍ୟଙ୍କୁ। ବାହାର କରିଦେଲା ପରେ ଏ ଜଙ୍ଗଲରେ ରହିଛନ୍ତି। ଜଙ୍ଗଲରେ ରହିବା ପରେ ମା ଲକ୍ଷ୍ମୀଙ୍କର ଅଦ୍ଭୁତ ଦୟା ହେଇଛି। ଲକ୍ଷ୍ମୀ ଠାକୁରାଣୀ ସ୍ୱପ୍ନରେ କହିଦେଇଛନ୍ତି ରାଜକୁମାରୀଙ୍କି ଯେ ଶୁଣୁ ମା, ବଟା ସୋରିଷକୁ ବାଟି ବିକ୍ରମାଦିତ୍ୟକୁ ଖୁଆଇ ଦେ, ଶନି ପଳେଇବ। ତାପରେ ରାଜକୁମାରୀ ବିକ୍ରମାଦିତ୍ୟଙ୍କୁ ସୋରିଷ ବାଟି ଖୁଆଇ ଦେଇଛନ୍ତି। ଶନିର ପ୍ରଭାବ ପଳେଇ ଯାଇଛି, ବିକ୍ରମାଦିତ୍ୟଙ୍କର ସ୍ମରଣ ଶକ୍ତି ଫେରି ଆସିଛି। ଆଉ ରାଜା ବିକ୍ରମାଦିତ୍ୟ ମଧ୍ୟ ଅଷ୍ଟବେତାଳ ସାଧନା କରିଥିଲେ, ତନ୍ତ୍ର ସାଧନା ସେ କରିଥିଲେ। ତାଙ୍କର ତ ରାଜ୍ୟ ନାହିଁ। ସେଇ ଜଙ୍ଗଲ ଭିତରେ ଅଷ୍ଟବେତାଳଙ୍କୁ ବିକ୍ରମାଦିତ୍ୟ ଡାକିଲେ, କହିଲେ ବେତାଳ, ମୋର ଘରଟିଏ ଦରକାର, ମୋର ରାଜ୍ୟଟିଏ ଦରକାର, ମୁଁ ଆଉ ରାଜ୍ୟକୁ ଫେରି ପାରିବି ନାହିଁ, ଅନେକ ଦିନ ଧରି ରାଜ୍ୟ ଛାଡ଼ି ଆସିଲାଣି, ମୋ ରାଜ୍ୟକୁ ଆଉ କିଏ ନେଇସାରିବନି, ଆଉ ମୁଁ ଫେରିବିନି। ତେଣୁ ସେମିତି ଗୋଟେ ରାଜମହଲ ଏ ଜଙ୍ଗଲ ଭିତରେ ତିଆରି କରିଦିଅ। ବେତାଳମାନେ ବିକ୍ରମାଦିତ୍ୟଙ୍କ ଆଜ୍ଞାରେ ଗୋଟେ ସୁନ୍ଦର ରାଜମହଲ ତିଆରି କରିଦେଇଛନ୍ତି। ଆଉ ରାଜା ବିକ୍ରମାଦିତ୍ୟ ତାଙ୍କ ପତ୍ନୀଙ୍କ ସହିତ ସେଇ ରାଜମହଲରେ ଆନନ୍ଦରେ ସମୟ କଟାଉଛନ୍ତି। ଦର୍ଶକ ବନ୍ଧୁ, କାହା ପାଇଁ? ଲକ୍ଷ୍ମୀଙ୍କ ପାଇଁ। ଲକ୍ଷ୍ମୀଙ୍କର କୃପା ହେଇଥିବାରୁ ହଜି ଯାଇଥିବା ଧନ, ମାନ, ସମ୍ମାନ ସବୁକିଛି ସେ ଫେରି ପାଇଛନ୍ତି। ତେଣୁ ଏମିତି ଯେଉଁମାନେ ଠାକୁରାଣୀଙ୍କୁ ଭକ୍ତି କରନ୍ତି, ତାଙ୍କ ଜୀବନରେ ଏମିତି ଶନି ଗ୍ରହ ପ୍ରଭାବ ପକାଇବା ଭଳି ଅନେକ ଅବସ୍ଥା ଆସେ, ଅନେକ ପରୀକ୍ଷା ମଧ୍ୟ ଆସେ। ତେଣୁ ଯଦି ଆପଣ ସେସବୁ ପରୀକ୍ଷାକୁ ଉତ୍ତୀର୍ଣ୍ଣ ହେଇ ଏକାନ୍ତ ଭାବରେ ପତିବ୍ରତା ନାରୀ ଯେମିତି ସ୍ୱାମୀଙ୍କୁ ଅଖଣ୍ଡ ପ୍ରେମ କରେ, ସେମିତି ଆପଣଙ୍କର ଯିଏ ଇଷ୍ଟ, ଯାହାଙ୍କୁ ଆପଣ ପୂଜା କରୁଛନ୍ତି, ଆଘାତ ଆସୁ, ପ୍ରତିଘାତ ଆସୁ, ପ୍ରତିକୂଳ ଅବସ୍ଥା ଆସୁ, ତାପରେ ମଧ୍ୟ ଆପଣଙ୍କର ଭାବ, ଆପଣଙ୍କର ଭକ୍ତି ଖଣ୍ଡିତ ନ ହେଉ, ଅଧାରୁ ଫେରି ନ ଆସୁ, ସେମିତି ଦୃଢ଼ ଭାବରେ ଭକ୍ତି କରିଥିଲେ ଆପଣ ସିଦ୍ଧି ପାଇବେ। କାରଣ ଭକ୍ତି କରିବ ଦୃଢ଼ ଚିତେ, ମୁକତି ଲଭିବ ସାକ୍ଷାତେ। ତେଣୁ ଯିଏ ଦୃଢ଼ ଭକ୍ତି କରନ୍ତି ସେ ହିଁ ମୁକ୍ତି ପାଆନ୍ତି। ଆଉ ଲକ୍ଷ୍ମୀ ଠାକୁରାଣୀ ସମସ୍ତ ବିପଦକୁ ଭୋଗ କରିଥିଲେ ମଧ୍ୟ ରାଜା ବିକ୍ରମାଦିତ୍ୟ ତାଙ୍କର ଦୃଢ଼ତାକୁ ପରୀକ୍ଷା କରି ଶେଷରେ ତାଙ୍କୁ ସିଦ୍ଧି ଦେଇଛନ୍ତି। ଗୋଟିଏ ମୁହୂର୍ତ୍ତରେ ସର୍ବହରା ହେଇଥିବା ରାଜା ପୁଣି ସବୁକିଛି ଫେରି ପାଇଛନ୍ତି କେବଳ ଏକ ଅଲୌକିକ ଶକ୍ତିରେ। ଆମର ଯେତେ ବାହୁବଳ ଥିଲେ ମଧ୍ୟ ଦୈବ ବଳଠାରୁ ଶ୍ରେଷ୍ଠ ବଳ ସଂସାରରେ କିଛି ନାହିଁ। ବାହୁବଳକୁ ସବୁବେଳେ ଭୁଲି ଯାଆନ୍ତୁ, ଦୈବୀ ଆଶ୍ରୟ କରନ୍ତୁ, ସତ୍କର୍ମ କରନ୍ତୁ। ଆଜି ଏଇ କଥା ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ସମସ୍ତେ ସତ୍କର୍ମ କରନ୍ତୁ ଏବଂ ସମସ୍ତଙ୍କର ପରିବାର ସହିତ ଭଲରେ ରୁହନ୍ତୁ। ଏଇ ଅଭିଳାଷ ନେଇ ଏ ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଜୟ ମା ଲକ୍ଷ୍ମୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।